ହଜବେଣ୍ଡ ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ବହୁତ ପଇସା ଅଛି, thank you. ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ଦେଖିକି ବାହା ହେଇଥିଲି। ସବୁ ଝିଅମାନେ ଫେରିଟେଲରେ ବଞ୍ଚନ୍ତି। ତାଙ୍କ ପାଖରେ ଗୋଟେ ହଜବେଣ୍ଡ, ମୋ ହଜବେଣ୍ଡ ଏମିତି ହେଇଥିବ ବୋଲି ଲମ୍ବା ଲିଷ୍ଟ ଥିବ, ତାର ସରି ନଥିବ। ସବୁଦିନ ଗୋଟେ ଗୋଟେ ନୂଆ ନୂଆ ପଏଣ୍ଟ ହେଉଥିବ। ଆଚ୍ଛା, ଏଇ ସାଙ୍ଗର ତା ହଜବେଣ୍ଡ ସହିତ ସେଇଟା ଦେଖିଦେଲେ ସେଇ ପଏଣ୍ଟଟା ଆଡ଼୍ ହେଇଗଲା, ମୋ ସ୍ୱାମୀ ବି ଏମିତି ହେଇଥିବା ଦରକାର। ଆଚ୍ଛା, ତାର ତା ହଜବେଣ୍ଡ ତା ସହିତ ଦେଖିଦେଲେ ମୋର ଏଇ ପଏଣ୍ଟଟା ଆଡ଼୍ ହେଇଗଲା। ତ ମୋର ପୁରା ଗୋଟେ ଲମ୍ବା ଲିଷ୍ଟ ଥିଲା। ମୁଁ ଯେତେ ବଡ଼ ହାଇଟ୍ ଅଛି, ସେତିକି ବଡ଼ ମୋର ଲିଷ୍ଟ ଥିଲା। କିନ୍ତୁ ସେଗୁଡ଼ା ମୁଁ ଭାବିଥିଲି, ଯେତେବେଳେ ମୁଁ ସିନେମା କଲି କି ମୁଁ ସିରିଏଲ୍ କଲି, ମୁଁ ଜାଣିଥିଲି ଏଇଟା ସ୍କ୍ରିପ୍ଟେଡ୍, ସେମାନେ ପଇସା ନେଇକି ସେ ଡାଇଲଗ୍ କହୁଛନ୍ତି। ତ ତାପରେ ମାନେ ଥାଏ ନା, ଯଦି ଫିଲ୍ମ ଦେଖିଲି ନୁହଁ, ତାର ଗୋଟେ ଦେହ ଖରାପ ହେଇଛି, ସିଏ ଆସିକି ଦିନ ରାତି 24 ଘଣ୍ଟା ବସିବା, କେୟାର କରିବା। ତ ମୁଁ ଭାବେ, ଆରେ ମୋ ହଜବେଣ୍ଡ ଏମିତି ହେଇଥିବା ଦରକାର। ତାପରେ ମୁଁ ଦେଖିଲି, ଆରେ ଏଇଟା ତ ଡାଇଲଗ୍, ସେ ଡିରେକ୍ଟର ପିଟି ପିଟି କରିକି 10 ଥର, ତାପରେ ସେ ଡାଇଲଗ୍ଟା କଟ୍ କଟ୍ ହେଇକି ହେଉଛି। ତ ମୁଁ କହିଲି, ନାଇଁ, ଫେରିଟେଲରେ ମୁଁ ବଞ୍ଚିବିନି, ଦରକାର ନାହିଁ। ଗୋଟିଏ ରଖିବି ପଏଣ୍ଟ, ସେଇ ଗୋଟିଏ ପଏଣ୍ଟ ଯଦି ଥିବ ବାହା ହେବି, ନହେଲେ ନାହିଁ। ଏସବୁ କିଛି ହୁଏନି, ଏଇଟା ମିଛ। ମୁଁ ଜାଣିଦେଲି ଏଇଟା ସବୁ ସ୍କ୍ରିପ୍ଟେଡ୍। ଆଉ ଏଇଠି ମୁଁ ଯୋଉ ବି ଝିଅମାନେ ବାହା ହେଇନାହାନ୍ତି ଦେଖୁଛନ୍ତି, ମୁଁ କହୁଛି ଏଇଟା ସବୁ ସ୍କ୍ରିପ୍ଟେଡ୍। ଭୁଲ କୋଉ ଫିଲ୍ମ ଦେଖି ଫିଲ୍ମ ବାଲା ମାନେ ଭାବିଦେବ ଯେ ଫିଲ୍ମରେ ଏମିତି ହଉଛି, ମୋର ଏମିତି ଶାହରୁଖ ଏମିତି ବାହା ହେଇ ଫେଲେଇବ, ସେସବୁ ମିଛ, ଡାହା ମିଛ, ବିଲକୁଲ ହୁଏନି।
ମ୍ୟାମ୍, କିଏ କୁ ନେଇକି ବିବାଦରେ ଥାଏ, କିଏ ବୟଫ୍ରେଣ୍ଡକୁ ନେଇକି ବିବାଦରେ ଥାଏ। ଆପଣ ଗୋଟେ ବିବାଦରେ ସବୁବେଳେ ରହିଛନ୍ତି ଯେ ଆପଣ ପଇସା ପାଇଁ ବାହା ହେଇଛନ୍ତି। ମୁଁ ଚାହୁଁନଥିଲି କ୍ୱେଶ୍ଚନ୍ କରିବା ପାଇଁ, କିନ୍ତୁ ମୁଁ ବାଧ୍ୟ, କାହିଁକି ନା ସମସ୍ତଙ୍କର ମୁହଁରେ ଗୋଟିଏ କ୍ୱେଶ୍ଚନ୍ ଯେ ପ୍ରିୟଙ୍କା ପଇସା ପାଇଁ ବାହା ହେଇଛନ୍ତି। ମୋର ଥଟ୍ ମୁଁ ଆପଣଙ୍କୁ କହୁଛି ମ୍ୟାମ୍, ମୁଁ ବି ଶୁଣେ କି ଝିଅମାନେ ପଇସା ପାଇଁ ବାହା ହୁଅନ୍ତି। ସେତେବେଳେ ମୁଁ ତାଙ୍କୁ ଉତ୍ତର ଦିଏ କି ଆପଣମାନଙ୍କର ଯଦି ଭଉଣୀ ଥାନ୍ତା, କ'ଣ ଆପଣ ଚାହିଁନଥାନ୍ତେ ଯେ ଗୋଟେ ଭଲ କ୍ୟାରିୟର ଏଷ୍ଟାବ୍ଲିଶ ଘରେ ନିଜ ଭଉଣୀକୁ ବାହା ଦେବା ପାଇଁ? ଯଦି ଗୋଟେ ଝିଅ ଚାହୁଁଛି କି ମୋର ପଇସା ବାଲା ଇଏ ହଜବେଣ୍ଡ ହଉ, ତ ଏଥିରେ ଭୁଲ କ'ଣ? ତ ଆପଣଙ୍କୁ ଏଇ ଯୋଉ ଜିନିଷ ଶୁଣିବାକୁ ମିଳେ ସବୁବେଳେ, ଆପଣ ୟାର ରିପ୍ଲାଏ କ'ଣ ଦିଅନ୍ତି?
ନାଇଁ, ଫାଷ୍ଟ କଥା ତ କହିବି କି ପଇସା ପାଇଁ ବାହାଘରଟା ଗୋଟେ ବହୁତ ବଡ଼ ଜିନିଷ। ଆଉ ଆମେ ଯେଉଁ ଲାଇନରେ ଅଛୁ, ଆମମାନଙ୍କ ପାଇଁ ଗୋଟେ ବାହାଘର ବହୁତ ବଡ଼ ଜିନିଷ, କାହିଁକିନା ଆମକୁ ବୁଝିବା it's two difficult. କେବଳ ବାହାଘରଟା ଓଡ଼ିଶା ହଉ କି ଆମ ଭାରତରେ, ବାହାଘରଟା ହେଉଛି ପରିବାର ପରିବାର ଭିତରେ ମିଳନ, କେବଳ ପୁଅ ଝିଅଙ୍କର ନୁହଁ। କେବଳ ଆମେ ଦୁଇ ଜଣ ଡିସାଇଡ଼୍ କରିଦେଲେ ହେବନି, ଗୋଟେ ଘର ଘର ଭିତରେ ମିଳନ। ଆଉ ଯଦି ମୁଁ କହିବି ଗୋଟେ ସମ୍ପର୍କ ଷ୍ଟାର୍ଟ ହେଇଛି, ବାହାଘର ଯାଇକି ଗୋଟେ ପୁଅ ଝିଅ ଖୁସିରେ ଅଛନ୍ତି, ତ ପ୍ରୋବ୍ଲେମ୍ କେଉଁଠି ହେଉଛି? ଯଦି କାଲି ସକାଳୁ ମୁଁ ଗୋଟେ କମ୍ ଏଜ୍ର ପିଲାକୁ ବାହା ହେଇଥାନ୍ତି, ତ ଆପଣମାନେ କହିଥାନ୍ତେ କି ଆରେ ପ୍ରିୟଙ୍କା ଫସେଇକି ଗୋଟେ କମ୍ ଏଜ୍ର ପିଲାଟାକୁ ବାହା ହେଇଗଲା। କିମ୍ବା ଯଦି ଗୋଟେ ଫେସ୍ କ୍ୟୁଟ୍ କି ଗୋଟେ ହିରୋକୁ ବାହା ହେଇଥାନ୍ତେ, ଆରେ ତାଙ୍କର ପା ଆଗରୁ ଚାଲିଥିଲା, ସେଥିପାଇଁ ସେ ବାହା ହେଇଗଲା। ଯଦି ଗୋଟେ ବହୁତ ଅଲଗା ଟାଇପ୍ର ପିଲାଟାକୁ ବାହା ହେଇଥାନ୍ତି, ଆରେ ଇଏ ଫସି ହେଇଥିବ, ଇଏ ବୋଧେ ଫସେଇଛି ଆଉ ଫସେଇ ଦେଇଛି। ତ ଯାହା ବି ହେଲେ ତାର ପଜିଟିଭ, କୌଣସି ବି ଲାଇନ୍ର ପଜିଟିଭ ଜିନିଷ ଅଛି, ନେଗେଟିଭ ଜିନିଷ ଅଛି। ତ ପ୍ରଥମେ ଆମେ ପଜିଟିଭକୁ ଯିବା ପୂର୍ବରୁ ଆମେ ନେଗେଟିଭ ହିଁ ଭାବୁ, ସେଇଟା ହେଲା ଜିନିଷ। ତ ତାପରେ ମୁଁ ମୋ ହଜବେଣ୍ଡ ଆମେ ବାହାଘର ଫଟୋଟା ଛାଡ଼ିଲୁ, କ'ଣ ସେଇଦିନ ହିଁ ମୋ ବାହାଘର ହେଇଗଲା କି? ତା ପୂର୍ବରୁ ତ ଜିନିଷ ଅଛି ନା, ମିଶିଛୁ, ଘର ଅଛି, ପରିବାର ଅଛି, ମୋ ଶାଶୁ ଶ୍ୱଶୁର ଅଛନ୍ତି, ମୋ ଯା ଦେଢ଼ଶୁର ଅଛନ୍ତି, ମୋ ବାପା ମା ଅଛନ୍ତି, ସମସ୍ତେ ବସିଛୁ, କଥା ହେଇଛୁ। କୋଉଠି ନା କୋଉଠି ମାନେ ପରିବାରର। ଆଉ ରହିଲା ପଇସା, ପଇସା କଥାରେ ମୁଁ କହିବି କି ଆପଣମାନେ କେମିତି ଜାଣିଲେ ମୋ ହଜବେଣ୍ଡ କେତେ ଟଙ୍କା ଇନକମ୍ କରୁଛନ୍ତି, ମୋ ବାପା ମା କେତେ ଟଙ୍କା ଇନକମ୍ କରୁଛନ୍ତି, ମୁଁ କେତେ ଟଙ୍କା ଇନକମ୍ କରୁଛି, କିଏ କେତେ ଟଙ୍କା ଇନକମ୍ କରୁଛି? ତ ସେମିତି ସିଏ ସେଦିନ ଗୋଟେ ବଢ଼ିଆ ଲାଇନ୍ କହିଥିଲେ କି ଆମେ ହେଲେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ, ତ ମିଡ଼ିଲ୍ କ୍ଲାସ୍ରେ ହିଁ ବାହା ହେଇଛୁ ଆମେ। ମୁଁ କୋଉ ଅମ୍ବାନୀ ବାହା ହେଇଯାଇନି ଯେ ଆପଣମାନେ କହିବେ କିମ୍ବା ମୁଁ ଆଗରୁ ଓଲାରେ ଯାଉଥିଲି, ଏବେ ମର୍ସିଡିଜ୍ରେ ଯାଉଛି, ଏବେ ବି ଓଲାରେ ହିଁ ଯାଉଛି। ତ ସେଇ ଜିନିଷ ହେଲା କଥା। ଏଇଟା ସେମିତି କିଛି ନାହିଁ କହିବା ପାଇଁ ଲୋକଙ୍କୁ। ତ ମୁଁ ତ ଦେଖିଲି ସେଦିନ ଭିଡ଼ିଓ କଲା ପରେ ବି ଲୋକଙ୍କର ସେଇଭଳିଆ ଚିନ୍ତାଧାରା। ତ ତେଣୁ ମୁଁ ସେମାନଙ୍କୁ କିଛି ବି କହିବାକୁ ଚାହୁଁନି। ବା ସେତିକି କହିବି କି ନା, ସେତିକି ବି ମୁଁ କହିବା ବି ଚାହୁଁନି। ଯାହା ବି କହିବାକୁ ଚାହୁଁଥିଲି ତାକୁ କହିବାକୁ ଚାହୁଁନି। ମୁଁ କହିଦେଲେ କଥାଟା ଖରାପ ହେଇଯିବ। ବାସ୍ ସେତିକି କହିବି, ଆଶୀର୍ବାଦ ଦିଅନ୍ତୁ, ଆଉ ମୁଁ କିଛି କହିବିନି ହେଲା। ଆଉ ଯଦି ଆପଣ କହୁଛନ୍ତି ପଇସା ପଇସା, ଟିକେ ଏମିତି କୁହନ୍ତୁ, ଠାକୁରଙ୍କୁ ଡାକନ୍ତୁ, ପ୍ରିୟଙ୍କା ଦି ଆହୁରି ପଇସା ବଢ଼ିଯାଉ, ଦେଲେ ମୁଁ ଆହୁରି ପଇସା ମୋର ଅଧିକା ହେଇଯାଉ। ସେମିତି ଭାବୁନାହାନ୍ତି, ଭାବିଲେ ତ ଆହୁରି ଭଲ। ମୁଁ କିନ୍ତୁ କହିବି ମୋ ହଜବେଣ୍ଡ ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ବହୁତ ପଇସା ଅଛି, thank you. ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ଦେଖିକି ବାହା ହେଇଥିଲି।
ମ୍ୟାମ୍, ଆପଣ ବହୁତ ହି ମାନେ ବଢ଼ିଆ ସେ ରିପ୍ଲାଏ ଦଉଛନ୍ତି, ଯାହାର କୌଣସି ମାନେ ପୁଣି ଥରେ
ନାଇଁ, ଆଉ ଗୋଟେ ଜିନିଷ, ତାଙ୍କର ଗୋଟେ ଡଗି ବି ଥିଲା, ସେଇଟା ବି ଦେଖିକି ବାହା ହେଇଥିଲି। ଡଗିଟାକୁ ଆଗରୁ ଦେଖିଦେଇଥିଲା, ସେ କ୍ୟୁଟ୍ ଥିଲା, ତାକୁ ବି ଦେଖିକି ବାହା ହେଇଥିଲି। ଆଉ ସେ ସ୍ମାରକ ଭାଇଙ୍କ ଘରେ ଦି ତିନିଟା ଗଛ ବି ଥିଲା, ଗୋଟେ ପୋଖରୀ ଥିଲା, ତାକୁ ବି ଦେଖିକି ବାହା ହେଇଥିଲି। ଏଇସବୁ ଲାଇନ୍ ବି ସାଇଡ୍ରେ ଲେଖିଦିଅ, ଆଉ ସେଗୁଡ଼ା କାହିଁ ଛାଡ଼ିଦବ, ସେଗୁଡ଼ା ବି ଲେଖ।
ଭଗବାନଙ୍କ ଆଶୀର୍ବାଦ, ସେଇଟା ତ ଗଡ୍ ଗିଫ୍ଟ, ସେଇଟା ତ ଆମ ହାତରେ ନାହିଁ, ହେଇଯିବ। ସମସ୍ତଙ୍କ ଆଶୀର୍ବାଦ ଅଛି, ହେଇଯିବ। ତାପରେ ବି ଯଦି ଲୋକମାନେ କହିବେ, ପୁଣି ସେଇ ପଇସା କଥା କହିବେ, ମୁଁ କ'ଣ କରିବି, ପଇସା ପାଇବି ଛୁଆ ନେଇ ଆସିଲି, ସେମିତି କହିବେ। ତାପରେ ବି ଯଦି କହିବେ, କ'ଣ କରିବେ ଆଉ, 3 ବର୍ଷ ହେଇଗଲା। ମୁଁ ଏଠି ଲୋକଙ୍କୁ କହିଲି, 3 ବର୍ଷ ହେଇଗଲା, ଏବେ ତ ଆମ ଦି ଜଣଙ୍କୁ ଖୁସିରେ ଛାଡ଼ିଦିଅ। କେତେ ଆଉ କେତେ ଆଉ କହିବ କୁହ? ଯୋଡ଼ି ଭଲ ଲାଗୁନି, ଭଲ ଲାଗୁନି, କ'ଣ କରିବି କୁହ? ଆଉ କେମିତିକା ଯୋଡ଼ି ହେଇଥିଲା ଭଲ ଲାଗିଥାନ୍ତା, ମୁଁ ଆଉ ବୁଝିପାରୁନି। ହଁ, 3 ବର୍ଷ ହେଲାଣି, ଆଉ ଏବେ ଦେଖ ପିଲା କଥା ଆସି ପହଞ୍ଚିଲାଣି। ଆଉ ମୋ ସ୍ୱାମୀ ଆଉ ମୋ ପଛରେ ଲାଗନି ପ୍ଲିଜ୍, ଥକି ଗଲିଣି ମୁଁ। ଏଦିନ ଏତେ କହିଲି, ଫିର୍ ବି ସେଇ କମେଣ୍ଟ, ମୁଁ କିଛି ବୁଝିପାରୁନି। ଛାଡ଼, ସେମାନଙ୍କୁ କ'ଣ କହିବି ଆଉ।
ଥକି ଗଲେଣି କହି କହି ନା?
ଥକିଗଲିଣି, ମୁଁ ଆଉ କ'ଣ କହିବି? ମତେ ଲାଗୁଥିଲା ମୁଁ ଶାହରୁଖ ଖାନଙ୍କୁ ବାହା ହେଇଥାନ୍ତି କି? ହଁ, ଶାହରୁଖ ଖାନ, ସଲମାନ ଖାନ ଏମାନଙ୍କୁ ବାହା ହେଇଥାନ୍ତି କି ନା? ସେମାନଙ୍କୁ ବି କହିଲେ କଣ ନାଇଁ, ଏତେ ଉପରକୁ ଉଠିଗଲା। ଆଉ କାହାକୁ ବାହା ହେଇଥାନ୍ତି?